ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ପରଞ୍ଜଙ୍ଗରେ ବି ନ୍ୟୁଜ୍ର ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ପ୍ରତିନିଧିମାନଙ୍କୁ ନେଇ କର୍ମଶାଳା। ବୁଧବାର ପୂର୍ବାହ୍ନ 11 ଘଟିକା ସମୟରେ ପରଞ୍ଜଙ୍ଗଠାରେ ବି ନ୍ୟୁଜ୍ର ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାର ପ୍ରତିନିଧିମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟ ଶରତ ଚନ୍ଦ୍ର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାମ୍ବାଦିକ ଓ ରାଜନେତାଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ବିଶଦ ଆଲୋଚନା କରି ନିଷ୍ଠା ଓ ତ୍ୟାଗର ସହ ସମ୍ବାଦ ପରିବେଷଣ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନୁଗୁଳ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କର୍ମଶାଳାରେ ମୁଖ୍ୟ ବକ୍ତା ଭାବରେ ଢେଙ୍କାନାଳର ଜିଲ୍ଲା ପ୍ରତିନିଧି ତଥା ଅବସରପ୍ରାପ୍ତ ସେନା ଅଧିକାରୀ ଲକ୍ଷ୍ମୀଧର ନାୟକ ଯୋଗ ଦେଇଥିବା ବେଳେ ବାଲେଶ୍ୱର ଏକ୍ସପ୍ରେସର ପ୍ରତିଷ୍ଠାତା ସମ୍ପାଦକ ବି ନ୍ୟୁଜ୍ର ଆଭିମୁଖ୍ୟ ଓ ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ବିଷୟରେ ବୁଝାଇଥିଲେ। ସଭା ପରିଚାଳନା କରିଥିଲେ ନିରଞ୍ଜନ ପ୍ରସାଦ ବାରିକ ଓ ଧନ୍ୟବାଦ ଅର୍ପଣ କରିଥିଲେ ନିହାର ରଞ୍ଜନ ଜେନା, ବିଭୂତି ଭୂଷଣ ବେହେରା, ସୁନୀଲ କୁମାର ନାୟକ, ଅଙ୍କିତ କୁମାର ସାହୁ, ମନୋଜ କୁମାର ଜେନାଙ୍କ ସମେତ ଉଭୟ ଜିଲ୍ଲାର 10 ଜଣ ପ୍ରତିନିଧି ଯୋଗ ଦେଇଥିଲେ।
ମାଧ୍ୟମରେ ହେଉ, କି କୌଣସି ସାମ୍ବାଦିକମାନଙ୍କ ମାଧ୍ୟମରେ ହେଉ, ଆମ ପରଜଙ୍ଗ ମାଟିରେ ଆଜି ଯେଉଁ ଅନୁଗୁଳ ଆଉ ଢେଙ୍କାନାଳ ଜିଲ୍ଲାର ସାମ୍ବାଦିକମାନଙ୍କୁ ନେଇକରି ଯେଉଁ ଉଦ୍ଘାଟନ ପ୍ରୋଗ୍ରାମ କରିଛନ୍ତି, ତେଣୁ ମୁଁ ବିଶେଷ କରି ପରଜଙ୍ଗ ମାଟିର ଜଣେ ଜନପ୍ରତିନିଧି ହିସାବରେ।
ଅନୁଗୁଳରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।